ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, hallelujah, hallelujah. Praise the Lord, praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆସନ୍ତୁ ଆମେ ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 39ରୁ 48 ପର୍ଯ୍ୟନ୍ତ ଶୁଣିବା। ଏହା ଜାଣିଥାଅ ଯେ ଚୋର ଯେତେବେଳେ ଆସିବ, ଏହା ଯଦି ଗୃହକର୍ତ୍ତା ଆଗରୁ ଜାଣିପାରିଥାନ୍ତା, ତେବେ ସେ ଚୋରକୁ ଘରେ ପଶିବାକୁ ଦିଅନ୍ତା ନାହିଁ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ତୁମେ ଅପେକ୍ଷାରେ ନଥିବା ସମୟରେ ଆସିବେ। ପିତର ପଚାରିଲେ, ପ୍ରଭୁ, ଆପଣ କେବଳ ଆମ ପାଇଁ ଏହି ଦୃଷ୍ଟାନ୍ତ କହୁଛନ୍ତି ନା ସମସ୍ତଙ୍କ ପାଇଁ? ପ୍ରଭୁ ଉତ୍ତର ଦେଲେ, କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମାସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ? ଗୃହକର୍ତ୍ତା ଫେରିଆସି ଯେଉଁ ଦାସକୁ ତାର କର୍ତ୍ତବ୍ୟ କରୁଥିବା ଦେଖନ୍ତି, ସେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ସେ ତାକୁ ତାର ସମସ୍ତ ସମ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବେ। ଯଦି ସେହି ଦାସ ନିଜକୁ କହେ, ମୋ ମାଲିକ ଫେରିବାରେ ବହୁତ ବିଳମ୍ବ ହେବ, ଏବଂ ଏହା ଭାବି ଅନ୍ୟ ଦାସଦାସୀମାନଙ୍କୁ ପ୍ରହାର କରେ ଏବଂ ଖାଇ ପିଇ ମାତାଲ ହୁଏ, ତେବେ ସେ ଅପେକ୍ଷା କରୁନଥିବା ମୁହୂର୍ତ୍ତରେ କିମ୍ବା ଜାଣିନଥିବା ଦିନରେ ତାର ପ୍ରଭୁ ଆସି ପହଞ୍ଚିବେ ଓ ତାକୁ କଠିନ ଶାସ୍ତି ଦେବେ ଏବଂ ଅବିଶ୍ୱସ୍ତମାନଙ୍କ ମଧ୍ୟରେ ସ୍ଥାନ ଦେବେ। ଏଣୁ ଯେଉଁ ଦାସ ନିଜର ମୁନିବଙ୍କର ଇଚ୍ଛା ଜାଣି ସୁଦ୍ଧା ପ୍ରସ୍ତୁତ ରହେ ନାହିଁ ଏବଂ ନିଜ ମୁନିବଙ୍କର ଉଦ୍ଦେଶ୍ୟ ସାଧନ ପାଇଁ କାର୍ଯ୍ୟ କରେ ନାହିଁ, ତାଙ୍କୁ କଠୋର ପ୍ରହାର ଦିଆଯିବ। ମାତ୍ର ଯିଏ ନ ଜାଣି ଶାସ୍ତି ଯୋଗ୍ୟ କାର୍ଯ୍ୟ କରେ, ସେ ଅଳ୍ପ ପ୍ରହାରର ଯୋଗ୍ୟ ହେବ। ଏଣୁ ଯାହାକୁ ବହୁତ ଦିଆଯାଇଛି, ତାଠାରୁ ଅଧିକ ଆଦାୟ କରାଯିବ ଏବଂ ଯାହାକୁ ଅଧିକ କିଛି ନ୍ୟସ୍ତ କରାଯାଇଛି, ତାଠାରୁ ଆହୁରି ଅଧିକ ଦାବି କରାଯିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ସଦାପ୍ରଭୁ ପରମେଶ୍ୱର ବିଶ୍ୱସ୍ତ ଦାସ ବିଷୟରେ ଆମ୍ଭମାନଙ୍କୁ କହୁଅଛନ୍ତି। ଆମେ ଯଦି ଗଣନା କରିବା, ଆମେ ହେଉଛୁ ଈଶ୍ୱରଙ୍କର ଦାସ ଏବଂ ଦାସୀଗଣ। ତେଣୁ ଆଜି ଏହି ସୁସମାଚାର ଆମ୍ଭମାନଙ୍କୁ ଆହ୍ୱାନ କରେ, ଆମେ ଚିନ୍ତା କରିବା ଉଚିତ, ଆମେ ସେହି ବିଶ୍ୱସ୍ତ ଦାସ, ବିଶ୍ୱସ୍ତ ଦାସୀ ନା ନୁହେଁ। ଆଜିର ସୁସମାଚାରରେ ଯେପରି ଲେଖାଯାଇଅଛି, ଯଦି ଗୃହକର୍ତ୍ତା ଜାଣିଥାନ୍ତା ଚୋର ଆସିବାର ସମୟ, ତାହେଲେ ସେ ଚୋରକୁ ପ୍ରବେଶ କରିବା ପାଇଁ ଦେଇନଥାନ୍ତା। ଆଉ ତାପରେ ଲେଖା ଅଛି, ତେଣୁ ସାବଧାନ ରୁହ, ସତର୍କ ରୁହ, ମନୁଷ୍ୟ ପୁତ୍ର କେବେ ଆସିବେ ତୁମ୍ଭେମାନେ ଜାଣ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଏହି ଚୋରର ଦୃଷ୍ଟାନ୍ତକୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସହିତ ତୁଳନା କରୁଅଛୁ। ଏହା ନୁହେଁ ଯେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ଚୋର ସହିତ ତୁଳନା କରୁଅଛୁ। ଭଲରେ ଆମେ ଜାଣିବା ଉଚିତ, ଆମ୍ଭେମାନେ ଏହି ସୁସମାଚାର ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କୁ ଚୋର ସହିତ ଆମେ କେବେ ତୁଳନା କରୁନାହୁଁ। ଆମ୍ଭେମାନେ ଜାଣିଅଛୁ, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦରେ ଲେଖା ଅଛି, ଚୋର ଆସିବ ଚୋର କରିବା ପାଇଁ, ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଆସିଛନ୍ତି ଆମ ପାଇଁ କ'ଣ? ଆମମାନଙ୍କୁ ଜୀବନ ଦେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ତେଣୁକରି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଚୋର ସହିତ ତୁଳନା କରିବା ନାହିଁ। ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟଙ୍କର ଆସିବାର ସମୟ ଏବଂ ଚୋରମାନଙ୍କର ଆସିବାର ସମୟ ସହିତ ତୁଳନା କରାଯାଇଅଛି। ସମୟକୁ ଏଠାରେ ଦିଆଯାଇଅଛି, ପ୍ରକୃତ ବ୍ୟକ୍ତି ସହିତ ତୁଳନା କରାଯାଏ ନାହିଁ, ବ୍ୟକ୍ତିଙ୍କର ଆସିବାର ସମୟକୁ ତୁଳନା କରାଯାଇଅଛି। ଚୋର ଯେମିତି କେହି ନ ଜାଣିବା ସମୟରେ ଆସେ, ସେହି ସମୟ ପରି ମଧ୍ୟ ମନୁଷ୍ୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ମଧ୍ୟ ସେପରି ଆସିବ ବୋଲି ଆଜିର ସୁସମାଚାରରୁ ଆମ୍ଭମାନଙ୍କୁ ଜଣାଇ ଦିଆଯାଉଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ତେବେ ଆସନ୍ତୁ ଆମେ କିପରି ପ୍ରସ୍ତୁତ ହେବା? ଯଦି ଯୀଶୁଖ୍ରୀଷ୍ଟ ଆସିବେ ଯେତେବେଳେ ଆମେ ଜାଣି ନହେଲେ ଆମେ କିପରି ପ୍ରସ୍ତୁତ ହେବା? ତେଣୁକରି ଆମ୍ଭମାନଙ୍କୁ କୁହାଯାଇଅଛି ବିଶ୍ୱସ୍ତ ଦାସ ଦାସୀମାନଙ୍କ ପରି ରହିବା ନିମନ୍ତେ।
ବିଶ୍ୱସ୍ତ ଦାସ ଦାସୀମାନେ କ'ଣ କରନ୍ତି? ମାଲିକ ନଥିଲେ ମଧ୍ୟ ସେମାନେ ସବୁକିଛି ସୁରୁଖୁରୁରେ କାର୍ଯ୍ୟ କରନ୍ତି। ସବୁବେଳେ ତାଙ୍କର ସମୟ ଅନୁସାରେ ଅନେକ କିଛି କାର୍ଯ୍ୟ କରନ୍ତି ବିଶ୍ୱସ୍ତ ଭାବରେ, ଆଉ ସେଥିରେ ମାଲିକଙ୍କର ହାତ ରହିବ ନାହିଁ। ମାଲିକ କେବେ ହେଲେ ଦାସମାନଙ୍କୁ କହିବେ ନାହିଁ, ଏଇଟା କର, ସେଇଟା କର। ନାହିଁ, ଦାସମାନେ ଜାଣି ଜାଣି ତାଙ୍କର ଦାୟିତ୍ୱକୁ ବୁଝି, କର୍ତ୍ତବ୍ୟକୁ ବୁଝି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରନ୍ତି। ଯେହେତୁ ଯେତେବେଳେ ହେଉ ମାଲିକ ଆସିଲେ ମାଲିକ ସେମାନଙ୍କୁ ଅତି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଥିବା ଦାସ ସଦୃଶ୍ୟ ଦେଖିବେ। କିନ୍ତୁ ଯେଉଁ ଦାସମାନେ ଭାବିବେ ମାଲିକର ସମୟ ଆସିବ, ବିଳମ୍ବ ହେବ, ତେଣୁ ସେମାନେ ନିଜେ ନିଜେ ଆରାମଦାୟକ ଖାଇ ପିଇ ଜୀବନଯାପନ କରିବେ, ଅନ୍ୟ ଦାସ ଦାସୀମାନଙ୍କ ସହିତ ଝଗଡ଼ା କରିବେ, ସେମାନଙ୍କୁ ମାରପିଟ କରିବେ ଏବଂ ଦିନ ଆସିବ ମାଲିକ ଆସିଲା ବେଳେ ସେମାନଙ୍କୁ କ'ଣ ଅଳସୁଆ ଦାସ ଦାସୀ ସଦୃଶ ସେମାନଙ୍କୁ ଦେଖିଲେ ସେମାନଙ୍କୁ ଦଣ୍ଡ ବିଧାନ କରିବେ। ତେଣୁ ଆମ ଦ୍ୱାରା କର୍ତ୍ତବ୍ୟ କ'ଣ ଅଟେ? ଆମେ ସେହି ବିଶ୍ୱସ୍ତ ଦାସ ଦାସୀମାନଙ୍କ ପରି ପ୍ରଭୁଙ୍କର ଆଗମନକୁ ଚାହିଁ ବସିଥିବା ଏବଂ ପ୍ରଭୁ ଯେତେବେଳେ ଆସିବେ ଆମ୍ଭମାନଙ୍କୁ ବିଶ୍ୱସ୍ତ ଦାସ ଦାସୀ ସଦୃଶ ଦେଖିବେ ଏବଂ ଆମ୍ଭମାନଙ୍କୁ ତାଙ୍କର ସମସ୍ତ ସମ୍ପତ୍ତିର ମାଲିକ ଭାବେ ଆମମାନଙ୍କୁ ନିଯୁକ୍ତ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପ୍ରଭୁଙ୍କର ଆଗମନର ସମୟସୀମା ଏବଂ ଆମର ବିଶ୍ୱାସ। ଆମେ କିପରି ପ୍ରଭୁଙ୍କର ଆଗମନ ସମୟରେ ବିଶ୍ୱସ୍ତ ଭାବରେ ରହିପାରିବା? କିପରି ଆମେ ପ୍ରାର୍ଥନାମୟ ଜୀବନଯାପନ କରିବା, ଶାନ୍ତିମୟ ଜୀବନଯାପନ କରିବା। ପ୍ରତ୍ୟେକ ଗୃହରେ ଆମେ ସଦାସର୍ବଦା ପ୍ରାର୍ଥନା କରି ପରିବାର ବର୍ଗ ଲୋକଙ୍କ ସହିତ ସୁନ୍ଦର ଏବଂ ଶାନ୍ତିମୟ ଜୀବନଯାପନ କରିବା। ଶୈତାନର ପ୍ରଲୋଭନରେ ପଡ଼ି ସମସ୍ତ ମନ୍ଦ କାର୍ଯ୍ୟ ଛାଡ଼ିବା, ସୁସମାଚାର ପଢ଼ିବା, ସୁସମାଚାର ଶୁଣିବା, ସେ ଅନୁସାରେ ଜୀବନଯାପନ କରିବା, ପବିତ୍ର କାଥଲିକ ମଣ୍ଡଳୀର ନିୟମ ଅନୁସାରେ ଜୀବନଯାପନ କରିବା, ଦଶ ଆଜ୍ଞାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ଭାବରେ ମାନି ଚଳିବା। ଏହିପରି ଭାବରେ ଆମ୍ଭେମାନେ ବିଶ୍ୱସ୍ତ ହୋଇ ଈଶ୍ୱରଙ୍କର ବଚନ ଅନୁସାରେ ଜୀବନଯାପନ କରିପାରିବା, ଈଶ୍ୱରଙ୍କର ବିଶ୍ୱାସର ଦାସ ଦାସୀ ପରି ଜୀବନଯାପନ କରିପାରିବା। ଏବଂ ଯେତେବେଳେ ଈଶ୍ୱର ଆମ୍ଭମାନଙ୍କୁ ଦେଖିବେ, ଈଶ୍ୱର ଆମ୍ଭମାନଙ୍କୁ ତାଙ୍କର ଅନେକ ସମ୍ପତ୍ତିର ମାଲିକ କରିବେ, ଅର୍ଥାତ୍ ତାଙ୍କ ରାଜ୍ୟ ସ୍ୱର୍ଗ ରାଜ୍ୟର ଜଣେ ଜଣେ ବ୍ୟକ୍ତି ସଦୃଶ୍ୟ ଆମେ ମନୋନୀତ ହୋଇପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜିର ଏହି ସୁସମାଚାରରୁ ଈଶ୍ୱରଙ୍କର ଆଗମନ ସମୟରେ ଆମେ କିପରି ବିଶ୍ୱସ୍ତ ହେବା ତ ନିମନ୍ତେ ସଦାସର୍ବଦା ଆମେ ପ୍ରସ୍ତୁତ ହେବା, ସତର୍କ ହେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।